ଗ୍ରାମାଞ୍ଚଳର ଗରିବ ଲୋକଙ୍କ ପାଇଁ ସରକାର ମାଗଣାରେ ଚିକିତ୍ସା ଯୋଗାଉଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ଅବହେଳା ପାଇଁ ଗରିବ ଅସହାୟ ଏଥିରୁ ବାଦ ପଡୁଛନ୍ତି। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତର ଜୋକଲୁଣ୍ଡି ଗାଁ। ସେହି ଗାଁରେ ବାସ କରନ୍ତି କମା ଜାନି ନାମକ ଜଣେ ଅସହାୟ ବୃଦ୍ଧା। ବୟସ ପାଖାପାଖି 50 ବର୍ଷ। ଗରିବ ଅସହାୟ ଅବସ୍ଥାରେ ପଡ଼ି ରହିଥିବା ବେଳେ ଅଜଣା ରୋଗରେ ପୀଡ଼ିତ ହୋଇ ଦୁଃଖରେ ଜୀବନ କାଟୁଛନ୍ତି। ପେଟ ଫୁଲୁଥିବା ବେଳେ ଚାଲିବାକୁ ବଳ ପାଉନାହିଁ। ରୋଗ ବିଷୟରେ ଚିକିତ୍ସାଳୟକୁ ଦୌଡ଼ି ଦୌଡ଼ି ଡାକ୍ତରଙ୍କୁ ପରାମର୍ଶ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଉ ଡାକ୍ତରଖାନା ଯିବାକୁ ପାଖରେ ଟଙ୍କା ନାହିଁ। ଅନ୍ୟପଟେ ଜନ୍ମ କଲା ପୁଅ ମଧ୍ୟ ପଚାରୁନାହିଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଅସହାୟ ବୃଦ୍ଧା।
ହାତୀ ବୋଇଲେ ଆଉ ମୁଁ କ'ଣ ଜାଣିବି? ମୁଁ ତ ପେଟ ଅଣ୍ଟା ତ ଫୁଲିକି ରହୁଛି। କେତେ ମେଡ଼ିସିନ ଖାଇଲେ ହେଲେ ଉଣା ହଉନି, ଆଖିକି ହେଲେ ସେଟା ଦୁଶୁନି। କିଏ ପଚାରୁନାହାନ୍ତି ରେ ଉପାୟ ଯୋଉ ଖୋଦିଲି ଖୋଦିଲି ହକାଉଛି ହେଲା। ନାଇଁ, ହଁ, ଭଲ ଟିକେ ହବ ପରା ବୋଲିକିରି ଭାବୁଛି ଯେ ଆଉ ଏମିତି ପଇସା ପତ୍ର ଅଭାବ ବୋଲିକିରି ମୁଁ ଆଉ କୁଆଡ଼େ ଯାଇପାରୁନି। ଆଉ କ'ଣ କରିବି ଗରିବ।
ସେପଟେ ଦିନକୁ ଦିନ ପେଟର ଯନ୍ତ୍ରଣା ବଢୁଥିବା ବେଳେ ଚିକିତ୍ସା କରିବାକୁ ପାଖରେ ଟଙ୍କା ନାହିଁ। ଆଉ ଏବେ ସରକାରୀ ସହାୟତା ଅପେକ୍ଷାରେ। ଯଦି ସରକାର, ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଆକର୍ଷଣ କରି ମହିଳାଙ୍କୁ ସହାୟତା କରନ୍ତେ, ହୁଏତ ମହିଳା ଜଣକ ବଡ଼ ମେଡିକାଲ ଯାଇ ନିଜର ଚିକିତ୍ସା କରିପାରନ୍ତେ ବୋଲି ସ୍ୱାମୀ ପ୍ରକାଶ କରିଛନ୍ତି।
ମୁଁ ଯଦି କ'ଣ ହେଇଛି ସେ ଆପଣ ତ ନଥିବା ଗରିବ ଲୋକ, ଆମେ ଆଉ କିଛି କରିପାରୁନୁ। ଆଉ ବାହାରି ଭୋକ ଶୋଷରେ ପଡ଼ିଛୁ। ଆଉ କିଛି କୁଆଡ଼େ ସରକାର ଭଗବାନ ସାହାଯ୍ୟ କରିବେ ବେଲେ ଆମେ ଟିକେ ଭଲରେ ଚଳିବୁ ଆଉ ଭଲରେ ରହିବୁ। ତାଙ୍କର କ'ଣ ବାତ ହେଇଛି କି କ'ଣ ହେଉଛି, ପେଟ ଫୁଲି ଯାଇଛି ଆଉ ଆଣ୍ଠୁ ଗଣ୍ଠି ଚଳୁନି, ତିଲି ଫୁଲିକି ରହୁଛି, ଯାଇପାରୁନି, ଉଠି ପାରୁନି ଆଉ।
ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ବୃଦ୍ଧାଙ୍କୁ ସରକାରୀ ସହାୟତା ଆଉ କେବେ ସେ ଅଜଣା ରୋଗରୁ ରକ୍ଷା ପାଇବେ, ତାହା ଦେଖିବାକୁ ବାକି ରହିଲା। ଖଲିକୋଟରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।